ମୋ ମା ଶେଷ ଥର ପାଇଁ କେବେ ନିଜ ପାଇଁ ଶାଢ଼ୀ କିଣିଥିଲା ମୋର ମନେ ନାହିଁ, କିନ୍ତୁ ମୋତେ ସେ ବର୍ଷରେ 6 ହଳ ଡ୍ରେସ୍ କିଣି ପିନ୍ଧିବାକୁ ଦିଏ। ମୋ ମାଆକୁ ଇଂଲିଶରେ କଥା କହି ଆସେନି ବୋଲି ସେ କୁହେ, ହେଲେ ସେ ମୋତେ 15 ବର୍ଷ କାଳ ଇଂଲିଶ ମିଡ଼ିୟମରେ ପଢ଼େଇ ଆସିଛି ବୋଲି ମୁଁ ଛାତିରେ ହାତ ବାଡ଼େଇ କୁହେ। ତା ଫୋନରେ ମାସ ମାସ ଧରି ସେ ରିଚାର୍ଜ କରିନଥାଏ, କିନ୍ତୁ ମୋ ଫୋନରେ 3-4 ମାସର ରିଚାର୍ଜ ସେ ଏକା ସାଙ୍ଗରେ କରି ପକାଏ। ରୋଷେଇ କରୁ କରୁ ଯଦି ତା ହାତ ଟିକେ କଟିଯାଏ, ସେ ଖଣ୍ଡିଆକୁ ଅଣଦେଖା କରି ସେ ପୁଣି କାମରେ ଲାଗିଯାଏ। ହେଲେ ମୋ ଦେହରେ ଟିକେ ଆଘାତ ବାଜିଲେ ତା ଛାତିରୁ ଯେମିତି କଲିଜା ଖସିଗଲା ଭଳି ସେ ହୁଏ। ସେ ନିଜେ 300 ଟଙ୍କିଆ ଶାଢ଼ୀ ପିନ୍ଧି ମୋତେ 3000 ଟଙ୍କିଆ ଡ୍ରେସ୍ ଦେଇଛି। ସେ ନିଜେ ପଖାଳ ଖାଇ ମୋତେ ବିରିୟାନୀ ଖାଇବା ଶିଖେଇଛି। ତାକୁ ବର୍ଣ୍ଣନା କରିବା ମୋ ପାଖେ ସମ୍ଭବ ନୁହେଁ, କିନ୍ତୁ ହଁ, ମୁଁ ଏତିକି କହିବି, ମା ଦୁଃଖର ଦୁଦୁରା ମାଳ ପିନ୍ଧି ସଦା ସୀତା ପାଲଟି ଯାଉଥିବା ମଣିଷ ହେଉଛି ମା। ସୁଖର ସୁନା ଫୁଲରେ ଘରକୁ ସଜାଉଥିବା ମଣିଷ ହେଉଛି ମୋ ମା। ଯେଉଁ ମଣିଷ ନିଜ ଇଚ୍ଛାକୁ ଛାଡ଼ି ଆମ ସ୍ୱପ୍ନ ପାଇଁ ଦୁନିଆ ଆଗରେ ଲଢ଼େ, ସେ ହେଉଛି ମୋ ମା। ସେ ମୋ ଜୀବନରେ ଗୋଟେ ନୀରବ ଶକ୍ତି, ଯିଏ ମୋତେ ପ୍ରତିଦିନ ଆଗକୁ ବଢ଼ିବା ପାଇଁ ଶିଖେଇଛି। ଯଦି ଗୋଟେ ପଟେ ଦୁନିଆ ରଖିଦିଆଯିବ ଆଉ ଗୋଟେ ପଟେ ମୋ ମାଆକୁ ରଖିଦିଆଯିବ, ତାହେଲେ ମୁଁ ମୋ ମାଆକୁ ହିଁ ବାଛିବି। କାହିଁକିନା ଯେତେ ରାଗିଲେ ରୁଷିଲେ ବି ସିଏ ମୋତେ ମନାଏ। ଗୋଟେ ମା ସବୁ ମୋଡ଼ରେ ଗୋଟେ ମା ହିଁ ହେଇଥାଏ।